ଆଇନ ସଚେତନା କାର୍ଯ୍ୟକ୍ରମ। ଆଇନ ବିଷୟରେ ନ ଜାଣିବା କ୍ଷମଣୀୟ ନୁହେଁ, ବରଂ ଦୋଷାବହ ଅଟେ। ଭାରତୀୟ ନ୍ୟାୟ ସଂହିତା ଉପରେ ସଚେତନା ସମାଜ ଶୃଙ୍ଖଳା ପାଇଁ ଆବଶ୍ୟକ। ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ଆନନ୍ଦ ନାରାୟଣ ମହାରଣାଙ୍କ ପରାମର୍ଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶରଣକୁଳ ମହାବିଦ୍ୟାଳୟରେ ଆଇନ ସଚେତନା କାର୍ଯ୍ୟକ୍ରମ ହୋଇଅଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ ସହିତ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରବର୍ତ୍ତିତ ପରିସ୍ଥିତିରେ ଆଇନ କାନୁନର ଜ୍ଞାନର ଆବଶ୍ୟକତା ଉପରେ ଅଧ୍ୟକ୍ଷ ମତପୋଷଣ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ବରିଷ୍ଠ ବର୍ଗ ବିଚାରପତି ଶ୍ରୀମତୀ ଅଞ୍ଜଳି ମଚ୍ଛଖଣ୍ଡ ଭାରତୀୟ ସମ୍ବିଧାନର ମୁଖବନ୍ଧ ବ୍ୟାଖ୍ୟା କରିଥିଲେ। ଗରିବ ଅବହେଳିତମାନେ କିପରି ଶୀଘ୍ର ଏବଂ ବିନା ଖର୍ଚ୍ଚରେ ନ୍ୟାୟ ପାଇପାରିବେ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳା ସହିତ ସୃଜନଶୀଳତା ପ୍ରଦର୍ଶନ କରି ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାଧିକରଣ ସଦସ୍ୟ ମହମ୍ମଦ ଓମାର ମଲ୍ଲିକ ଭାରତୀୟ ଜାତୀୟତା ଏବଂ ଶାନ୍ତି ସହାନୁଭୂତି ଜୀବନ ବୁଝାଇଥିଲେ। ବରିଷ୍ଠ ଓକିଲ ଶ୍ରୀ ରମେଶ ଚନ୍ଦ୍ର ମହାରଣା ଭାରତୀୟ ନ୍ୟାୟ ସଂହିତା, ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ଏବଂ କିଶୋର ନ୍ୟାୟ ପରିଷଦ ତଥା ସମାଜର ଆବଶ୍ୟକତା ଅନୁଯାୟୀ ମୌଳିକ ଆଇନ ବ୍ୟାଖ୍ୟା କରିଥିଲେ। ପ୍ରାଧିକରଣ କର୍ମଚାରୀ ଶ୍ରୀ ପବନ କୁମାର ବେହେରା ମୌଳିକ ଅଧିକାର ଏବଂ ପ୍ରାଧିକରଣ ଆଇନ ସହାୟତା ବୁଝାଇଥିଲେ। ସବ୍ ଇନ୍ସପେକ୍ଟର ଶ୍ରୀ ଗୌରହରି ଜେନା ପରିବର୍ତ୍ତିତ ବ୍ୟବସ୍ଥାର ପୋଲିସ କିପରି ଜନସାଧାରଣଙ୍କୁ ସାହାଯ୍ୟ କରିବ ଦର୍ଶାଇଥିଲେ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଗ୍ରାମ୍ୟ ଆଇନ ସହାୟତା କର୍ମୀ ଉପସ୍ଥିତ ରହି ସଚେତନ କରିଥିଲେ। ଅଧ୍ୟାପକ ଶ୍ରୀ ବସନ୍ତ କୁମାର ରଥ ଏବଂ ପ୍ରାଧିକରଣ କର୍ମଚାରୀ ଶ୍ରୀ ଗଦାଧର ବିଶ୍ୱାଳ ଏବଂ ଶ୍ରୀ ରାଜେଶ କୁମାର ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ଶ୍ରୀ ବ୍ୟୋମକେଶର ରଥ ଧନ୍ୟବାଦ ପ୍ରଦାନ କରିଥିଲେ। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।